ଜଗତସିଂହପୁର ଜିଲ୍ଲାରେ ପୁଣି ପୋଲିସର ଥାର୍ଡ଼ ଡିଗ୍ରୀ ନେଇ ଅଭିଯୋଗ ଆସିଛି। ବନ୍ଦର ମେରାଇନ୍ ପୋଲିସ ଥାନାକୁ ଧନୁହର ବେଲାରୀ ଗ୍ରାମର ଜଣେ ଯୁବକ ଜମିବାଡ଼ି ବିବାଦକୁ ନେଇ ଏକ ଅଭିଯୋଗ କରିଥିଲେ। କିନ୍ତୁ ବନ୍ଦର ପୋଲିସ ଏ ଅଭିଯୋଗକୁ ପୋଲିସ ନ ରଖି ଓଲଟା ଅଭିଯୋଗକାରୀଙ୍କୁ ଥାର୍ଡ଼ ଡିଗ୍ରୀ ଦେଇଥିବା ନେଇ ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି ଉକ୍ତ ଯୁବକ ଦିବୁରାମ ଦଳାଇ। ଯାହାଫଳରେ ଆପଣ ଭାବି ଦେଖିପାରୁଥିବେ ଏହି ପୋଲିସମାନଙ୍କର କେମିତି ଦୌରାତ୍ମ୍ୟ ବଢ଼ିଯାଇଛି। ଯିଏ ଥାନାକୁ ଅଭିଯୋଗ କରିବାକୁ ଯାଉଛି, ତାକୁ ହିଁ ପୋଲିସ ମାଡ଼ ମାରୁଛି। ସେ ପୁଣି ଥାର୍ଡ଼ ଡିଗ୍ରୀ ମାଡ଼ ମାରି ଯୁବକଙ୍କୁ ପିଟି ପିଟି ଏମିତି ଲହୁ ଲୁହାଣ କରିଦେଉଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଯୁବକ ଜଣକ ପୋଲିସର ଥାର୍ଡ଼ ଡିଗ୍ରୀର ଶିକାର ହୋଇଥିବା ବେଳେ ସେ ନିଜେ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି ଆଉ କେମିତି ତାଙ୍କ ସହିତ ଅନ୍ୟାୟ ହୋଇଛି ଏବଂ ସେ ଅନ୍ୟାୟର ସେ ନ୍ୟାୟ ଭିକ୍ଷା ମଧ୍ୟ କରୁଛନ୍ତି। ଦେଖିବାକୁ ବାକି ରହିଲା ସେହି ବନ୍ଦର ମେରାଇନ୍ ପୋଲିସ ଥାନାକୁ ନେଇ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆଉ ଯେଉଁ ଯେଉଁ ପୋଲିସମାନେ ଏହି ଅଭିଯୋଗକାରୀଙ୍କୁ ମାଡ଼ ମାରିଥିଲେ, ସେମାନଙ୍କ ପ୍ରତି କେଉଁଭଳି ଦଣ୍ଡବିଧାନ କରାଯାଉଛି।
ଚେତା ନେଇ ଯାଇଥିଲା ମାନେ ପଢ଼ିକିରି ମୋ ମୁହଁକୁ ଫୋପାଡ଼ିଲେ। ସେ ବନ୍ଦର ଷ୍ଟାଫ୍ ବେହେରା ବାବୁ ଆଉ ମଲ୍ଲିକ ସାର୍ ଆଉ ସେ ରାଇଟର ଆସିକିରି ମଦ ଫଦ ପିଇକିରି ମୋତେ ବାଡ଼ିଆ ବାଡ଼ି କଲେ। ବାଡ଼ିଆ ବାଡ଼ି କରିକିରି ତା ପଛକୁ ପଚାରିଲେ। ପଚାରିକିରି ମୁଁ ସାର୍ ତାଙ୍କୁ ମନା କରୁଛି, ମୋତେ କାହିଁ ବାଡ଼ଉଛନ୍ତି, ଭଲ ମନ୍ଦ କରୁଛନ୍ତି ନା, ଶଳା ତୁ ଇଏ କରିଛୁ, ଥାନାରେ ପଶିବୁ, ଇଏ କରିବୁ କହିଲେ। କହିକିରି ତା ଯୋଗୁଁ କେଉଁ ମନ୍ତ୍ରୀ, କେଉଁ ଏମଏଲଏ ମୋର କ'ଣ କରିବ? ବିଜେପି ସରକାର ଆଇଛି, ମୁଁ 100 କିଲୋମିଟର ବାଟରୁ ଆସିକିରି ମୁଁ ମାରିବି, ଅମକ କରିବି, ମୋର କିଏ କିଛି କରିପାରିବେନି। ଯଦି ହଁ ହାଜତରେ ମୋତେ ପୁରାଅ, ଇଏ କର, ପରିସା ଶଳା ଆଇଛି ଇଏ ପରିସା ଆଗକୁ ପୁରେଇଲ, ମୋ ମୁହଁରେ ମୁତିଲ, ଅମକ କଲ, ବୁଟ ସାର୍ ପିନ୍ଧିକି ମୋତେ ଯାହା ତ ଭାଷା କହିଲେ, ଭଲ ମନ୍ଦ କରି ଗୋଡ଼ ଉପରେ ଚଢ଼ି ଯାଉଥାନ୍ତି, ଇଏ କରୁଥାନ୍ତି। ମୁଁ ଯେତେ ଆକୁତି ମିନତି ହେଇକିରି କରୁଥାଇ, ସିଏ ମୋତେ ମୋ କଥା ଶୁଣୁନଥାଏ। ହଁ, ମାଲ ପିଇକି ନିଶାରେ ଥାନ୍ତି ଆଉ ନିଶାରେ ମୋ କଥା ଜମା ବୁଝୁନଥାନ୍ତି ନା ଶୁଣୁନଥାନ୍ତି। ହଁ ସାର୍, ଆମେ ଯାଇଥିଲୁ ଜଗତସିଂହପୁର। ଜଗତସିଂହପୁର ଏସ୍ପି କତିରେ ଅଭିଯୋଗ କଥା କହିଲୁ। ଏସ୍ପି ତାକୁ କହିଲେ ତଦନ୍ତ କରିକିରି ଆଉ ନ୍ୟାୟ ଦେବେ ବୋଲି କହିଲେ।
ବାଲିକୁଦାରୁ କମଳାକାନ୍ତ ବାରିକ ରିପୋର୍ଟ, A1 ଓଡ଼ିଶା।